କାହାର ସୁରକ୍ଷା ପାଇଁ ଓଡ଼ିଶାର ବନ ବିଭାଗ? ଏ ରିପୋର୍ଟ ସ୍ପଷ୍ଟ କରୁଛି ଯେ କିଭଳି ଭାବରେ ବନ ବିଭାଗର ଚିନ୍ତା ବୈଜୟନ୍ତ ପଣ୍ଡାଙ୍କର ସୁରକ୍ଷା, ବନ ବିଭାଗର ଚିନ୍ତା କିଭଳି ଭାବରେ ଏ ତଦନ୍ତରୁ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ନିକାଲି ହେବ ବା ମୁକୁଳେଇ ଦିଆଯାଇପାରିବ ଏବଂ ଖସେଇ ଦିଆଯାଇପାରିବ, କିନ୍ତୁ ବନ ବିଭାଗର ଚିନ୍ତା ନୁହଁ ବନ୍ୟପ୍ରାଣୀ ବା ବନ ଜଙ୍ଗଲର ସୁରକ୍ଷା। ଏହାକୁ ନେଇ ଆଜିର ଆଲୋଚନା ଯେ ବନ ବିଭାଗର ଚିନ୍ତା ହେଉଛି ବୈଜୟନ୍ତଙ୍କ ସୁରକ୍ଷା, ବନ୍ୟପ୍ରାଣୀ ନୁହଁ। ମୁଁ ଆଉଥରେ କହିଦେଉଛି, ଆମ ସହିତ ଆଲୋଚନା ରହୁଛନ୍ତି ବିଶ୍ୱଜିତ ମହାନ୍ତି, ସମୀର ମହାନ୍ତି, ମିହିର ମହାନ୍ତି ରହୁଛନ୍ତି ଆମ ସହିତ ବିଜେଡି ନେତା, ପ୍ରତାପ ଷଡ଼ଙ୍ଗୀ ବିଧାୟକ, ବିଜୟ କେତନ ପଟ୍ଟନାୟକ ପୂର୍ବତନ ମୁଖ୍ୟ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଆସିବି ବିଶ୍ୱଜିତ ମହାନ୍ତିଙ୍କ ପାଖକୁ। ବିଶ୍ୱଜିତ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ ଆମର ଆଲୋଚନାକୁ। ଏ ବାବଦରେ ପ୍ରଥମେ ପାଖାପାଖି ବର୍ଷ ତଳେ କନକ ଟିଭିରେ ଖବର ଆମେ ପ୍ରଥମେ ପ୍ରକାଶ କରିଥିଲୁ। ତା ପୂର୍ବରୁ ଆପଣ ଏ ବାବଦରେ ଷ୍ଟେଟ୍ ୱାଇଲ୍ଡ ଲାଇଫ ୱାର୍ଡେନକୁ ଲେଖିଥିଲେ, ଏପରିକି କେନ୍ଦ୍ର ସରକାରଙ୍କୁ ମଧ୍ୟ ଏ ବାବଦରେ ଲେଖିଥିଲେ ଯେ 2009ରେ ଏଭଳି ଘଟଣା ଘଟିଛି ସାତକୋଶିଆ ଅଭୟାରଣ୍ୟ ମଧ୍ୟରେ, ଯୋଉଟାକି ନିଷିଦ୍ଧାଞ୍ଚଳ, ଯାହା ଭିତରେ କି ଏଭଳି ବିନା କୌଣସି ପରମିଶନରେ, ଅନୁମତିରେ ତା ଭିତରେ ହେଲିକପ୍ଟର ଉଡ଼େଇବା ଯାହାକି ନିଷିଦ୍ଧ, ତା ସତ୍ତ୍ୱେ ବି ଦୁଇ ଦୁଇ ଥର ହେଲିକପ୍ଟର ଉଡ଼ିଛି ସାତକୋଶିଆ ଅଭୟାରଣ୍ୟ ମଧ୍ୟରେ। ଏ ବାବଦରେ ଆପଣ ସରକାରଙ୍କୁ ଜଣାଇଥିଲେ, କିନ୍ତୁ ସରକାର ବା ବନ ବିଭାଗ ଏ ବାବଦରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ଏପରିକି କନକ ଟିଭିରେ ଆସିବା ପରେ ଖବର ପରେ ମଧ୍ୟ ଯେଭଳି ଭାବରେ ଚତୁରତାର ସହିତ ସେ ସମୟର ତତ୍କାଳୀନ ବନ ବିଭାଗର ଯେ ମନ୍ତ୍ରୀ ଥିଲେ, ପରିବେଶ ମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ଏ ବାବଦରେ ସିଧାସଳଖ କିଛି କହିଲେ ନାହିଁ, କିନ୍ତୁ କହିଲେ ଆଇନ ତା ବାଟରେ ଯିବ, ଯିଏ ଏହାକୁ ଖିଲାପ କରିଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। କେବେ ହେଲା ନାହିଁ କାର୍ଯ୍ୟାନୁଷ୍ଠାନ। ତାପରେ ସେ ସମୟରେ ଯିଏ ଥିଲେ ୱାଇଲ୍ଡ ଲାଇଫ ୱାର୍ଡେନ ପିଏନ୍ ପାଢ଼ୀ ବିଭିନ୍ନ ସମୟରେ କନକ ଟିଭିକୁ ବିଭ୍ରାନ୍ତିକର ତଥ୍ୟ ଦେଲେ, ବିବୃତ୍ତି ଦେଲେ, କହିଲେ କାର୍ଯ୍ୟାନୁଷ୍ଠାନ ହେବ, ତାପରେ କହିଲେ ଏଭଳି କୌଣସି ଭୁଲ ଭଟକା ହୋଇନାହିଁ। କିନ୍ତୁ ଆପଣ ଏବେ ଯୋଉ ରିପୋର୍ଟ ଦେଇଛନ୍ତି, ଲେଖିଛନ୍ତି, ସେଥିରେ ବନ ବିଭାଗର ଯୋଉ ରିପୋର୍ଟକୁ ଆପଣ ସାମ୍ନାକୁ ଆଣିଛନ୍ତି, ଏହା ଆହୁରି ଦୁର୍ଭାଗ୍ୟଜନକ। ଯାହା ତ ଭୁଲ ହେଇଥିଲା ହେଇଥିଲା, ଦୋଷ ତ୍ରୁଟିକୁ ଲୁଚେଇବା ପାଇଁ ଯେଭଳି ଭାବରେ ବନ ବିଭାଗ ପକ୍ଷରୁ ପ୍ରୟାସ କରାଯାଇଛି ତାହା ଆହୁରି ଦୁର୍ଭାଗ୍ୟଜନକ। ବିଶ୍ୱଜିତ ବାବୁ, କିଭଳି ଭାବରେ ଆପଣ ପ୍ରତିକ୍ରିୟା?
ଏ ଘଟଣାଟି 2009 ମସିହାରେ ଘଟିଥିଲା ଏବଂ ଅନେକ ଥର ହେଲିକପ୍ଟରଟି ବେଆଇନ ଭାବରେ ସାତକୋଶିଆ ଅଭୟାରଣ୍ୟ ଭିତରକୁ ପ୍ରବେଶ କରିଛି। ଏଇଟା ଗୋଟେ ଦଣ୍ଡନୀୟ ଅପରାଧ ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ ଅଣ୍ଡରରେ। ଯେତେବେଳେ ପ୍ରଥମତଃ ଭୁଲ ହେଲା, ବନ ବିଭାଗକୁ ରିପୋର୍ଟ କଲେନି ଏବଂ ଏବେ ଯେତେବେଳେ ଇନକ୍ୱାରି ହେଲା, କାହିଁକିନା ଜୟରାମ ରମେଶ ପାଖକୁ ଯେତେବେଳେ ଆମେ କମ୍ପ୍ଲେନ୍ ପଠେଇଲୁ, ସିଏ ଲେଖିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ଓଡ଼ିଶା ମୁଖ୍ୟମନ୍ତ୍ରୀ, ୟାକୁ ଆକ୍ସନ ନିଆଯାଉ, ୟା ପରେ ତଦାରଖ କରାଯାଉ, ତଦନ୍ତ କରାଯାଉ। ଏବଂ ତାପରେ ବନ ବିଭାଗ ନିଦ ଭାଙ୍ଗିଲା ଏବଂ କିଛିଟା ପ୍ରକାର ତଦନ୍ତ ଆରମ୍ଭ ହେଲା। ଏବେ ଯେତେବେଳେ ତଦନ୍ତ କାଗଜ ଆମ ହାତେ ଦେଖିଲୁ, ଆଣିକି ଦେଖିଲୁ ଯେ କ'ଣ କ'ଣ ତଦନ୍ତ ହେଇଛି, କୋଉ ଆସ୍ପେକ୍ଟ କଭର କରିଛନ୍ତି, ତା ଦେହରୁ ସମ୍ପୂର୍ଣ୍ଣ ଭାବରେ ସେ ତଦନ୍ତ ଗୋଟେ କଭର ଅପ୍ ଅପରେସନ ଥିଲା ଜଣାପଡୁଛି। କାରଣ ସେମାନେ ବେସିକ ଜିନିଷ ପାଇଲଟକୁ ଜେରା କରିନାହାନ୍ତି, ମାଲିକକୁ ପଚାରିନାହାନ୍ତି, ହେଲିକପ୍ଟର କାହାର, କିଏ ଉଡ଼ଉଥିଲା, ଏ ଦିଟା ଜିନିଷ ସେମାନେ ଆନ୍ସର କରିନାହାନ୍ତି ସେ ତାଙ୍କ ତଦନ୍ତରେ। ତା ଛଡା ସେମାନେ ସ୍ପଷ୍ଟ ଭାବରେ କହୁଛନ୍ତି, ଇଆଡ଼େ କହୁଛନ୍ତି ଯେ flying low level helicopter inside sanctuary will disturb wildlife, ଇଆଡ଼େ ଗୋଟେ ଷ୍ଟେଟମେଣ୍ଟ ଡିଏଫଓ ଦଉଛନ୍ତି, ତା ସାଙ୍ଗରେ କହୁଛନ୍ତି ଯେ ଏଇ ହେଲିକପ୍ଟର ଦ୍ୱାରା କିଛି ଡିଷ୍ଟର୍ବାନ୍ସ ହେଉନାହିଁ। ମୋର କହିବାର ଅଛି, ବନ ବିଭାଗ ପଚାରିବାର ଅଛି ଯେ ହେଲିକପ୍ଟରଟା କ'ଣ ବ୍ୟାଟେରୀ ଚାଲୁଥିଲା?
ବ୍ୟାଟେରୀ ଚାଳିତ
ବ୍ୟାଟେରୀ ଚାଳିତ ଯେ କୌଣସି ସାଉଣ୍ଡ ଆସୁନଥିଲା ହେଲିକପ୍ଟରରୁ? ଇଏ ନର୍ମାଲ ହେଲିକପ୍ଟର, ଅନ୍ୟ ହେଲିକପ୍ଟର ଭଳିଆ ଯେମିତି ଶବ୍ଦ ହେବା କଥା ବିଭିନ୍ନ ହେଲିକପ୍ଟର ହୁଏ, ଆମେ ଶୁଣୁଛୁ, ଦେଖୁଛୁ, ସେମିତି ସବୁ ହେଲିକପ୍ଟର ହୁଏ, ୟାର ବି ହେଇଥିବ। ତେଣୁ ଡିଷ୍ଟର୍ବାନ୍ସ କେମିତି ହେଲାନି ବୋଲି ସେମାନେ ନେଲେ। ଏବଂ ବଡ଼ କଥା ସେ ଜେରା କେମିତି କଲେନି, କେମିତି ସେ ତାଙ୍କୁ ପଚାରିଲେନି ଯେ ଆପଣ କୋଉ ପରିପ୍ରେକ୍ଷୀରେ ସାଙ୍ଚୁରୀ ଭିତରକୁ ପଶିଲେ, ଏତେ ଏତେ ଲୋ ଲେଭେଲ କେମିତି ଗଲେ?
ପରମିଶନ ନେଇଥିଲେ ନା ଆପଣ?
ସେ ଜାଣି ବନ ବିଭାଗ ଯେତେବେଳେ ଜାଣିଲା, ଆମ ଇନକ୍ୱାରି ଆରମ୍ଭ ହେଲା only after complaint was lodged। ତା ପୂର୍ବରୁ ତାଙ୍କ ସୁଓ ମୋଟୋ କିଛି ନଥିଲା। ତେଣୁ ତାଙ୍କର ପୁରା ପ୍ରୟାସ ହେଲା, ଯେତେବେଳେ ଇନକ୍ୱାରି ହେଲା, ଯେ ଇନକ୍ୱାରି ମାଧ୍ୟମରେ କେମିତି ଘଟଣାଟା ଚପାଇ ଦିଆଯିବ ଏବଂ କୌଣସି କେସ୍ ଫାଇଲ ହେଲାନି। କେସ୍ ତ ଫାଇଲ ହେବା ନିହାତି ଦରକାର। ସେଇ ଯୋଗୁଁ ଆଜି ଆମେ ସେଇ ଯୋଉ କାଗଜପତ୍ର ଅନୁଦାନ କରି ଆଜି ଆମେ ନୋଟିସ୍ ଇସ୍ୟୁ କରିଛୁ ଚିଫ୍ ୱାଇଲ୍ଡ ୱାର୍ଡେନକୁ ଯେ ଯଦି ଆପଣ ଏହାକୁ ରିଓପନ ନ କରିବେ ଏବଂ ଯାହା ଆଇନ ଅନୁସାରେ କାର୍ଯ୍ୟକ୍ରମ ନ ନେବେ, ଆମେ କୋର୍ଟରେ ଆଶ୍ରୟ ନେବୁ।
ଏକଦମ ଠିକ କଥା କହୁଛି। ଆମ ସହିତ ରହିଛନ୍ତି ବିଜୟ କେତନ ପଟ୍ଟନାୟକ, ରହିଛନ୍ତି ପୂର୍ବତନ ମୁଖ୍ୟ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ। ବିଜୟ ବାବୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। କିଭଳି ଭାବରେ ଆପଣ ନେଉଛନ୍ତି ବନ ବିଭାଗର ଏଭଳି ତଦନ୍ତକୁ? ପ୍ରଥମ କଥା, ଯୋଉ କଥା ବିଶ୍ୱଜିତ ବାବୁ କହୁଛନ୍ତି, ଆମେ କାଗଜ କଲମରେ ଦେଖାଉଛୁ ଯେ ହେଲିକପ୍ଟର କିଏ, ହେଲିକପ୍ଟର ରେଜିଷ୍ଟ୍ରେସନ ନମ୍ବର, ଆମେ ଯୋଉ କନକ ଟିଭିରେ ଯୋଉ ରିପୋର୍ଟ ପ୍ରକାଶ କରିଥିଲୁ, ଏ ଦୃଶ୍ୟ ସ୍ପଷ୍ଟ ଭାବରେ କହୁଛି ଯେ ହେଲିକପ୍ଟରର ରେଜିଷ୍ଟ୍ରେସନ ନମ୍ବର କଣ। ଡିଜିସିଏ, ଡାଇରେକ୍ଟର ଜେନେରାଲ ସିଭିଲ ଏଭିଏସନଙ୍କ ଯୋଉ ଡାଇରେକ୍ଟର ରହିଛି, ସେଥିରେ ସ୍ପଷ୍ଟ ଭାବରେ ରହିଛି ଏ ରେଜିଷ୍ଟ୍ରେସନ ନମ୍ବରର ମାଲିକ କିଏ, ହେଲିକପ୍ଟର କାହାର। ଏବଂ ଆହୁରି ମଧ୍ୟ ଆମେ ଭିଡିଓ ଫୁଟେଜ ଦେଖାଉଛୁ ଏ ହେଲିକପ୍ଟର ପାଇଲଟ କିଏ ଥିଲେ, ନିଜେ ବୈଜୟନ୍ତ ପଣ୍ଡା ସାଂସଦ ଥିଲେ। ଏ ସମସ୍ତ ପ୍ରମାଣ ପାଇବା ସତ୍ତ୍ୱେ ଡିଏଫଓଙ୍କ ଠାରୁ ଆରମ୍ଭ କରି ଚିଫ୍ ୱାଇଲ୍ଡ ଲାଇଫ ୱାର୍ଡେନ ପର୍ଯ୍ୟନ୍ତ ଯାହା ରିପୋର୍ଟ ପ୍ରସ୍ତୁତ କରାଗଲା, ଏ ରିପୋର୍ଟରେ କାହା ନାଁ ରହିଲା ନାହିଁ ଏବଂ ଶେଷ ରଫାଦଫା କରିଦିଆଗଲା କୁହାଇକି ଯେ ଏଥିରେ କୌଣସି ବନ୍ୟପ୍ରାଣୀଙ୍କର କ୍ଷତି ଘଟି ନାହିଁ, ତେଣୁ ଏ ଘଟଣାକୁ ନେଇ ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ 1972 ଅଧୀନରେ କୌଣସି କେସ୍ କରାଯାଇ ପାରିବ ନାହିଁ। ବିଜୟ ବାବୁ, ଏହାକୁ କିଭଳି ଭାବେ ଆପଣ ନେଉଛନ୍ତି?
ଦେଖନ୍ତୁ, ଯୋଉ ଅଭୟାରଣ୍ୟ ହେଲା ବା ଜାତୀୟ ଉଦ୍ୟାନ ହେଲା, ଏହାର ଗୋଟେ ଉପରେ ହେଲିକପ୍ଟର ହଉ ବା ଉଡ଼ାଜାହାଜ ହଉ, ଏ ଉଡ଼ିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସୀମାରେଖା ରହିଛି, ଯୋଉଟା DGCA, Director General of Civil Aviation ଠିକ କରନ୍ତି। କାରଣ ଯେମିତି ଶବ୍ଦ ପ୍ରଦୂଷଣ ଯୋଗୁଁ ଯୋଉ ବନ୍ୟଜନ୍ତୁମାନେ ରହିଛନ୍ତି ସେ ଅଭୟାରଣ୍ୟରେ ବା ଜାତୀୟ ଉଦ୍ୟାନରେ, ସେମାନଙ୍କର ଯେମିତି କୌଣସି ପ୍ରକାର ଅଭାବ ଅସୁବିଧା ନ ହୁଏ। ଏବଂ ଏୟାର ଟ୍ରାଫିକ କଣ୍ଟ୍ରୋଲ ଉଡ଼ିବା ଆଗରୁ ପରମିଶନ ଦେଲା ବେଳକୁ, ପାଇଲଟକୁ ପରମିଶନ ଦେଲା ବେଳକୁ ସେ ଯୋଉ ଚିଫ୍ ୱାଇଲ୍ଡ ଲାଇଫ ୱାର୍ଡେନ ବା ବନ୍ୟଜନ୍ତୁ ତତ୍ତ୍ୱାବଧାରକ କହୁଛନ୍ତି, ତାଙ୍କ ସହିତ ଯୋଗାଯୋଗ କରି ମଧ୍ୟ ଅନୁମତି ନେଇଥାନ୍ତି। ତେଣୁ ଏଭଳି ଘଟଣା କେମିତି ଘଟିଛି, ବିନା ହୁଏତ ଅନୁମତି ଦେଇଛନ୍ତି କି ନାହିଁ ସେ ବିଷୟରେ ମୁଁ ତ ଠିକ ଭାବରେ କହିପାରିବିନି, ବନ୍ୟଜନ୍ତୁ ତତ୍ତ୍ୱାବଧାରକ ଦେଇଛନ୍ତି କି ନାହିଁ। ତାପରେ ଯଦି ଉଡ଼ିଲା ଏବଂ ଯଦି ନିର୍ଦ୍ଦିଷ୍ଟ ଉଚ୍ଚତା ଭିତରେ ରହିଛି ସେଇଟା, ଏବଂ ବନ୍ୟଜନ୍ତୁଙ୍କ ପ୍ରତି ତାଙ୍କର ଯୋଉ ଶବ୍ଦ ପ୍ରଦୂଷଣ ହେଇଛି ସେ ବନ୍ୟଜନ୍ତୁକୁ।
ଆପଣ ବିଜୟ ଦେଖନ୍ତୁ, ଏ ଭିଜୁଆଲ ଆମେ ଦେଖାଉଛୁ କେତେ ଉଚ୍ଚତା ଭିତରେ, ମାତ୍ର 5 ଫୁଟ 10 ଫୁଟ ଉଚ୍ଚତାର ହେଲିକପ୍ଟର ଭିଜୁଆଲ ଆପଣ ଦେଖୁଛନ୍ତି।
ଦେଖନ୍ତୁ, ମୁଁ ତ ବାହାରେ ରହିଛି, ଭିଜୁଆଲ ଦେଖାଯାଉନି ମତେ, ତେଣୁ ମୁଁ ସେ ବିଷୟରେ କହିପାରିବା ଉଚିତ ହବ ନାହିଁ, କାରଣ ମୁଁ ତ ଷ୍ଟୁଡିଓରେ ନାହିଁ, ତେଣୁ ଭିଜୁଆଲ ଦେଖିବା ମୋ ପକ୍ଷରେ ସମ୍ଭବପର ନୁହେଁ। ତଥାପି ତାର ନିର୍ଦ୍ଦିଷ୍ଟ ଉଚ୍ଚତା ରହିଛି ଏବଂ DGCA ସେଇ ଉଚ୍ଚତାଟାକୁ ସେମାନେ ନିର୍ଦ୍ଦିଷ୍ଟ କରିଥାନ୍ତି। ଯଦି ଜଣେ ଗୋଟେ ବ୍ୟୋମଯାନ ବା ହେଲିକପ୍ଟର ଯାଏ ଅଭୟାରଣ୍ୟ ବା ଜାତୀୟ ଉଦ୍ୟାନ ଉପରେ ଦେଇକି।
ବିଜୟ, ମୁଁ ଆପଣଙ୍କୁ ଇଣ୍ଟରପ୍ଟ କରୁଛି, ମଝିରେ ମଝିରେ ଆପଣଙ୍କୁ ଇଣ୍ଟରପ୍ଟ କରୁଛି, ସେଥିପାଇଁ ଦୁଃଖିତ। କିନ୍ତୁ ପ୍ରଶ୍ନ ପଚାରି ହେଉଛି, ଯେଉଁ ରିପୋର୍ଟ ଦେଇଛନ୍ତି ସାତକୋଶିଆର ଡିଏଫଓ, ସେ କଥା ସ୍ୱୀକାର କରିଛନ୍ତି ଯେ ଦୁଇ ଦୁଇ ଥର ଦୁଇଟି ହେଲିକପ୍ଟର ଯେତିକି ନିର୍ଦ୍ଧାରିତ ଉଚ୍ଚତା ଠାରୁ କମ ଉଚ୍ଚରେ ଉଡ଼ିଛନ୍ତି ଏବଂ ଆଇନ ଭଙ୍ଗ କରିଛନ୍ତି ଏବଂ ସାତକୋଶିଆ ଅଭୟାରଣ୍ୟ ଭିତରେ ବିନା ଅନୁମତିରେ ସେମାନେ ଉଡ଼ାଣ ଭରିଛନ୍ତି। ଏହାକୁ ସ୍ୱୀକାର କରୁଛନ୍ତି ଯେ ଭୁଲ ହେଇଛି ବୋଲି। କିନ୍ତୁ ଯେତେବେଳେ ଭୁଲଟା ହେଇଛି ସେ ସମୟରେ ଆପଣ ଭାବୁନାହାନ୍ତି କି ଆପଣ ମଧ୍ୟ ବନ ବିଭାଗର ପ୍ରଶାସନରେ ଥିଲେ, ଉପରିସ୍ଥ ପ୍ରଶାସନିକ ଅଧିକାରୀ ଥିଲେ, ଯେତେବେଳେ ଆପଣ ଜାଣୁଛନ୍ତି କୌଣସି ନା କୌଣସି ସ୍ଥାନରେ ଭୁଲ ଭଟକା ହେଇଛି, ସେ ସ୍ଥାନରେ କଣ ଆବଶ୍ୟକ ନୁହଁ କିଏ ଭୁଲ କରିଛି, କୋଉ ପରିସ୍ଥିତିରେ ଭୁଲ କଲା, ତାକୁ ପଚରା ଉଚରା କରିବା, ସେ କାହାର ସେ ହେଲିକପ୍ଟର? କାହିଁକି ଏଇଥିପାଇଁ କଥା ଉଠୁଛି, ଯେତେବେଳେ ଗୋଟେ ଗାଁରେ ଆମେ ବହୁତ ଜାଗା ଦେଖିଛୁ, ଯଦି କିଏ କାଠ ବୋହିକି ଆଣୁଥିବ ସାଇକେଲରେ, ତାକୁ ସାଇକେଲଟେ ସିଜ୍ କରାଯାଉଛି ସେ ଗରିବ ଲୋକର। କିନ୍ତୁ ଏଠି ଯେତେବେଳେ ହେଲିକପ୍ଟର ଭୁଲ କରୁଛି, ତା ପୁଣି ଟାଇଗର ରିଜର୍ଭରେ, କେବଳ ସାତକୋଶିଆ ଅଭୟାରଣ୍ୟ ନୁହଁ, ନିଷିଦ୍ଧାଞ୍ଚଳ ଯେହେତୁ ପାଇଁ ଗୋଟେ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ, ତା ଭିତରେ ଯେତେବେଳେ ଭୁଲ ହେଉଛି, କାହିଁକି ଏ ବାବଦରେ ବନ ବିଭାଗ ଏହାକୁ ନେଲା ନାହିଁ ବିଚାରକୁ? ଏଥିରେ ସନ୍ଦେହ ଏଇଥିପାଇଁ ବୁଝୁଛି ଯେ ବୈଜୟନ୍ତଙ୍କୁ ବଞ୍ଚେଇବା ପାଇଁ ଏଭଳି କଥା ହେଇଛି ଯେ ବନ ବିଭାଗର ଦୁଇଟା ନିୟମ। ବିଜୟ ବାବୁ,
ଦେଖନ୍ତୁ, କୌଣସି ନିର୍ଦ୍ଦିଷ୍ଟ ବିଷୟ ଉପରେ କହିବା ତ ସମ୍ଭବ ନୁହେଁ, କିନ୍ତୁ ଯେତେବେଳେ ଆପଣ ଯାହା କହୁଛନ୍ତି, ଯଦି ଡିଏଫଓ ସ୍ୱୀକାର କରିଛନ୍ତି ତାଙ୍କର ଇନକ୍ୱାରି ରିପୋର୍ଟରେ ଯେ ଏଇ ଉଡ଼ାଣ ହେଇଛି, ବିନା ଅନୁମତିରେ ହେଇଛି ଏବଂ ନିର୍ଦ୍ଦିଷ୍ଟ ଉଚ୍ଚତାରୁ କମରେ ଉଡ଼ିଛି, ତାହେଲେ ନିଶ୍ଚିତ ଭାବରେ ଏହା ପରେ ଚାର୍ଜସିଟ୍ ଦେବା କଥା ବା କେସ୍ ଦେବା କଥା। କାରଣ ଟାଇଗର ଏରିଆର ଏନ୍ଟି ଏ ଯୋଉ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କୋର ଏରିଆରେ ଯଦି ଏଭଳି କିଛି ସବୁ ଆଇନ ବିରୁଦ୍ଧ କାର୍ଯ୍ୟ ଘଟେ, ତା ପାଇଁ ପନିଶମେଣ୍ଟ ବହୁତ କଠିନ, ବହୁତ I think example ପନିଶମେଣ୍ଟ ରହିଛି।
କଠୋର ରହିଛି
ତେଣୁ ସେ କଠୋର ପନିଶମେଣ୍ଟ ରହିଛି, ତେଣୁ ସେ ଦରକାର ହେଲେ ସେ ନିଶ୍ଚିତ ଭାବରେ କେସ୍ କରିଥାନ୍ତେ। ତେଣୁ ଯଦି ଉଡ଼ିଛି ବୋଲି ସେ ସମ୍ମତି ହେଲେ, ତାହେଲେ କୋଉ ହେଲିକପ୍ଟରଟି ଉଡ଼ିଛି, ତାର ପାଇଲଟ କିଏ ବା ତାର ଚାଳକ କିଏ, ଏ ବିଷୟରେ ନିଶ୍ଚିତ ଭାବରେ ଅନୁସନ୍ଧାନ କରି ଦବା କଥା।
ଆଦା
କାହିଁକି କୋଉ ପରିସ୍ଥିତିରେ ଦେଇନାହାନ୍ତି ଏ ବିଷୟରେ ବର୍ତ୍ତମାନ ଯୋଉ ତତ୍ତ୍ୱାବଧାରକ ରହିଛନ୍ତି ସେ ନିଶ୍ଚିତ ଭାବରେ କହିପାରିବେ।
ସେଇଥିପାଇଁ ବିଜୟ, ମୁଁ ଆପଣଙ୍କ ପାଖକୁ ଆସିବି। ଏଇ ସବୁ ପ୍ରସଙ୍ଗ ହିଁ ସନ୍ଦେହ ପରିସରକୁ ନେଇଛି ବନ ବିଭାଗର କାର୍ଯ୍ୟକୁ, ବନ ବିଭାଗର ଯେଭଳି ଭାବରେ ତଦନ୍ତ ହେଇଛି, ତଦନ୍ତ ପ୍ରକ୍ରିୟା କିଭଳି ହେଇଛି, ସମସ୍ତ ଘଟଣା ଉପରେ ପ୍ରଶ୍ନ ଉଠୁଛି। ମୁଁ ଆସିବି ମିହିର ବାବୁ ଆପଣଙ୍କ ପାଖକୁ। ଏଇ ସମସ୍ତ ଘଟଣାକୁ ଆପଣ ଯୋଉ କଥା କହିଲେ ବିଜୟ ବାବୁ, ଯେ ଉଭୟ ବନ ବିଭାଗ ଏବଂ ସାଂସଦ ବୈଜୟନ୍ତ ପଣ୍ଡାକୁ ଜଣାଅଛି ଏ ଭୁଲର ପରିଣତି କଣ। ଉଭୟଙ୍କୁ ଜଣାଅଛି ଯେ ଯଦି ତଦନ୍ତ ଠିକ ଭାବରେ ହବ ନା ତ ବନ ବିଭାଗ ସାଂସଦ ବୈଜୟନ୍ତଙ୍କୁ ବଞ୍ଚାଇ ପାରିବ, ନା ବୈଜୟନ୍ତ ପଣ୍ଡା ମଧ୍ୟ ଚାହିଁଲେ ଏଥିରୁ ବଞ୍ଚି ପାରିବେ। ଏଇଥିପାଇଁ ରଫା ଦଫା କରିବାକୁ ଚେଷ୍ଟା କରାଯାଏ। ଯୋଉ ପ୍ରଶ୍ନ ଉଠୁଛି ସବୁବେଳେ ଯେ ବିଜେଡିର ଶାସନରେ ପ୍ରଶାସନ ବିଶେଷ ଭାବରେ ବିଚଳିତ ଏବଂ ଚିନ୍ତିତ ତାଙ୍କ ଦଳର ନେତାଙ୍କର ସୁରକ୍ଷା ପାଇଁ, ତାଙ୍କର ସ୍ୱାର୍ଥ ସାଧନ କରିବା ପାଇଁ, ନା କି ରାଜ୍ୟର ରାଜ୍ୟବାସୀ ବା ବନ୍ୟପ୍ରାଣୀଙ୍କର ସୁରକ୍ଷା ପାଇଁ। ଏଥିରୁ ସ୍ପଷ୍ଟ ହେଉଛି, ଏ ରିପୋର୍ଟ ହେଉଛି ଡିଏଫଓଙ୍କର ନମ୍ବର 1 ରିପୋର୍ଟ, ଏଇଟା ହେଉଛି ନମ୍ବର 2 ରିପୋର୍ଟ, ଯୋଉଥିରେ କି ସ୍ପଷ୍ଟ ଭାବରେ ସବୁ କଥା ମାନିଛନ୍ତି, କିନ୍ତୁ ତା ପାଦେ ଆଗକୁ ଯାଇନାହାନ୍ତି। କିଏ ଭୁଲ କରିଛି, କାହିଁକି ଭୁଲ କରିଛି, ତାକୁ ତଦନ୍ତ ପରିସରକୁ ଅଣାଯିବ କି ନାହିଁ। ମିହିର ବାବୁ, ଏଭଳି ସିଧାସଳଖ ଏକଦମ ବ୍ଲାକ୍ ଆଣ୍ଡ ହ୍ୱାଇଟରେ ଯୋଉ ଭାୟୋଲେସନ ହେଇଛି, ତାକୁ କିଭଳି ଭାବରେ ଆପଣ ନେବେ?
ଏନଭାରମେଣ୍ଟ ପ୍ରୋଟେକ୍ସନ ଉପରେ ଆଲୋଚନା ହେଉଛି, I should congratulate Kanak TV.
Thank you.
କିନ୍ତୁ ପ୍ରତ୍ୟେକ ଜିନିଷକୁ ରାଜନୈତିକ ରଙ୍ଗ ଦେବା ଅନୁଚିତ। ଏବଂ ମୁଁ ଏଠି କହିବା ପାଇଁ ଚାହୁଁଛି, ଆସନ୍ତା 15 ବର୍ଷ ଭିତରେ ସମଗ୍ର ପୃଥିବୀ ଉପରେ ଯଦି ସବୁଠୁ ବଡ଼ ବିପଦ ବାଢ଼ି ଆସୁଛି, ସେଇଟା ତୃତୀୟ ବିଶ୍ୱଯୁଦ୍ଧ ନୁହେଁ, ଆପଣଙ୍କର ପପୁଲେସନ ଏକ୍ସପ୍ଲୋଜନ ନୁହେଁ ଏବଂ ଆପଣଙ୍କର ପାଣି ମିଳୁନି ବୋଲି ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ ନୁହଁ। ସବୁଠୁ ବଡ଼ ପ୍ରୋଟେକ୍ସନ ହେଉଛି ଗ୍ଲୋବାଲ ୱାର୍ମିଂ।
ଏବଂ ପୃଥିବୀ ଉତ୍ତପ୍ତ ହେଉଛି, ଏବଂ ପୃଥିବୀ ଉତ୍ତପ୍ତ ହେଉଛି, ଆମର ଜଙ୍ଗଲ କ୍ଷୟ ହେଉଛି, ଆମର ବହୁତ ପ୍ରକାରର ପ୍ରୋବ୍ଲେମ ହେଉଛି। ମୁଁ ଭାବୁଛି ଯେଉଁମାନେ ଏଠି ବସିଛନ୍ତି, ବିଶେଷ କରି ଏମଏଲଏ ଆଉ ଆମର ଏନଭାରମେଣ୍ଟାଲିଷ୍ଟ, ଏମାନେ ଆରି ଉପରେ ଆଲୋଚନା କରିବା କଥା ଏବଂ ଆକୁ ଆଲୋଚନା ନ କରିକି ଗୋଟେ ଇଣ୍ଡିଭିଜୁଆଲ ଏଫର୍ଟ ଉପରେ ଯୋଉ ଆଲୋଚନା କରାଯାଉଛି, ମୁଁ ଆକୁ ପସନ୍ଦ କରୁନାହିଁ। ଆଉ ଗୋଟେ ବଡ଼ କଥା ହେଉଛି, ଆଲୋଚନାର ବିଷୟବସ୍ତୁ ହେଉଛି ଯେ ଜଣେ ଲୋକ ହେଲିକପ୍ଟର ଉଡ଼ଉଛି ଅଭୟାରଣ୍ୟ ଭିତରେ ଏବଂ ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟରେ ଯଦି ଜଣେ ଲୋକ ଦଣ୍ଡିତ ହବ, ତାହେଲେ କେତେ ଗୁଡ଼ିଏ ଜିନିଷ ହେଲେ ଯାଇକି ସେ ଦଣ୍ଡିତ ହବ। ଏକରେ ତାର ହାଇଟ୍ କେତେ ଥିଲା। ଆପଣ ଯୋଉ ସ୍କେଲ ଦେଖାଉଛନ୍ତି, ସେ ସ୍କେଲ 50 ମିଟର ନା 500 ମିଟର କେହି କହିପାରିବେ ନାହିଁ, କାରଣ ଛୋଟିଆ ଆପଣ, it's very difficult. ଦ୍ୱିତୀୟ କଥା ହେଉଛି ସେ ଯୋଉ ହେଲିକପ୍ଟର କାହା ନାଁରେ ରେଜିଷ୍ଟ୍ରେସନ ହେଇଥିଲା। ତୃତୀୟ କଥା ହେଉଛି ଯୋଉ ହେଲିକପ୍ଟର ଚାଲୁଥିଲା ତା ଦ୍ୱାରା କୌଣସି ବନ୍ୟଜନ୍ତୁ ଏଫେକ୍ଟେଡ କି ନାହିଁ। ଏସବୁ ଜିନିଷ ପ୍ରୁଭ ହେଲା ପରେ ଆମେ ଜଣକୁ ଅଭିଯୁକ୍ତ, ଆମେ ଜଣଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରିପାରିବା ଏବଂ ତାଙ୍କ ନାଁରେ କେସ୍ ହେଇପାରିବ। ମୁଁ ଭାବୁଛି ଯୋଉ ପ୍ରିଲିମିନାରୀ ରିପୋର୍ଟ ଫରେଷ୍ଟ ଡିପାର୍ଟମେଣ୍ଟ ଦେଇଛି, ସେ ଠିକ ଦେଇଛି, କାରଣ unless and until there will be specific proofs against a particular person, ଆପଣ ଜଣଙ୍କ ବିରୁଦ୍ଧରେ କେସ୍ କରିପାରିବେ ନାହିଁ। ଆଉ ଗୋଟେ ବଡ଼ କଥା ହଉଛି, ଯଦି ଆପଣ କହିବେ ଜଣକୁ ବାଧ୍ୟ କରିବେ ଯେ କେସ୍ କରିବା ପାଇଁ ଜଣଙ୍କ ନାଁରେ, ତାହେଲେ ଇଟ୍ is just like ଜଣକୁ ଆପଣ ଶୁଣେଇବେ, ଜଜମେଣ୍ଟ ଶୁଣେଇବେ before commencement of the investigation, commencement of the trial. ସେଥିପାଇଁ ମୁଁ କହିବି ଯେ ଆମ ପାଖରେ ଯୋଉ ଇନଭେଷ୍ଟିଗେସନର ରିପୋର୍ଟ ଯୋଉ ବନ ବିଭାଗ କରିଛି, ସେ ସଂକ୍ରାନ୍ତରେ ଆମ ପାଖରେ କିଛି ରିପୋର୍ଟ ନାହିଁ। ଏବଂ ଯୋଉ ସ୍କେଲ ଆପଣ ଦେଖାଉଛନ୍ତି, ସେ ସ୍କେଲର ଆପଣଙ୍କର ଯୋଉ 3 ଇଞ୍ଚିଆ ସ୍କେଲ, ସେ ଯୋଉ କି 4 ଫୁଟର ସ୍କେଲର କେତେ ମାନେ ଡିଷ୍ଟାନ୍ସ ଫ୍ରମ ଦି ଯୋଉ ଫରେଷ୍ଟ ଇଏଠୁ ଯୋଉଠି ଅଛି ସାଞ୍ଚୁଆରୀ, ତାଠୁ କେତେ ହାଇଟରେ ଉଡୁଛି, ସେଇଟା ବି ଜଣା ପଡୁନି। ଆଉ ଗୋଟେ ବଡ କଥା, ଯୋଉଟା ଆପଣ ଦେଖାଉଛନ୍ତି, ଯୋଉ ଜିନିଷଟା ଦେଖାଉଛନ୍ତି, ସେଇଟା ନନ୍ଦନକାନନ ଉପରେ ଉଡୁଥିଲା କି ଆଉ କୌଣସି କେନ୍ଦୁଝର ଜଙ୍ଗଲ ଉପରେ ବୁଲୁଥିଲା, ଆଉ ଉଡୁଥିଲା, ମଧ୍ୟ କିଛି ପ୍ରୁଭ କରିବେ ନାହିଁ।
ମିହିର ବାବୁ, ମିହିର ବାବୁ, ଆପଣ ମିହିର ବାବୁ ଠିକ ଅଛି, Mihir Babu, Mihir ବାବୁ, ଇଏ ଆହୁରି ଦୁର୍ଭାଗ୍ୟଜନକ।
ଅଯଥା you cannot bring an allegation against a person without proving anything. ଏବଂ ଏଥିପାଇଁ ମଧ୍ୟ ଯଦି
ଆପଣଙ୍କୁ ଯଥେଷ୍ଟ ସମୟ ଦିଆଗଲା, ଏବେ ଅନ୍ୟମାନେ ଅଛନ୍ତି, ମୁଁ ଆସିବି ଆପଣଙ୍କ ପାଖକୁ।
if you are dissatisfied, you can file in the proper court of law.
Mihir ବାବୁ, ମୁଁ ଯଥେଷ୍ଟ ସମୟ ଦେଲି ଏଇଥିପାଇଁ କି ଆପଣ ଯେହେତୁ ଯିଏ ଅଭିଯୋଗ ଯାହା ବିରୁଦ୍ଧରେ ଆସୁଛି, ଆପଣ ସେ ଦଳକୁ ବିଲଙ୍ଗ କରୁଛନ୍ତି, ସେ ଦଳ ଆସୁଛି, ସେଇଥିପାଇଁ ମୁଁ କହୁଛି। ପ୍ରଥମ କଥା, ଆପଣ ସୁନ୍ଦର ଭାବରେ ଆରମ୍ଭ କଲେ ଗ୍ଲୋବାଲ ୱାର୍ମିଂ, ଏଟା ସାରା ବିଶ୍ୱର ଚିନ୍ତା, ସେଇଥିପାଇଁ କି ପରିବେଶର ନିୟମ କାନୁନକୁ କଡ଼ାକଡ଼ି କରାଯାଉଛି। ଯେଉଁମାନେ ଏହାକୁ ଉଲ୍ଲଂଘନ କରିବେ ସେମାନଙ୍କ ବିରୁଦ୍ଧରେ ଦଣ୍ଡବିଧାନକୁ ମଧ୍ୟ କଡ଼ାକଡ଼ି କରାଯାଉଛି। ଦୁର୍ଭାଗ୍ୟର କଥା, ଆପଣ ଗ୍ଲୋବାଲ ୱାର୍ମିଂ ବିଷୟରେ ବିଶେଷ ଭାବରେ ଚିନ୍ତିତ, କିନ୍ତୁ ଯିଏ ଏହାକୁ ଭଙ୍ଗ କରୁଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା କଥା ଉଠିଲା ବେଳକୁ ଯଦି ସେ ଆପଣଙ୍କ ଦଳର, ଯଦି ସେ ଆପଣଙ୍କ ଦଳର ସାଂସଦ, ସେଥିପାଇଁ ଆପଣଙ୍କର ବିଭିନ୍ନ ଯୁକ୍ତି ଆସୁଛି। ଦ୍ୱିତୀୟରେ, ଏ ଘଟଣାକୁ ଆପଣ କହୁଛନ୍ତି ନନ୍ଦନକାନନ ଉପରେ ଉଡ଼ିବା ପାଇଁ। ଆଜ୍ଞା ଦେଖନ୍ତୁ, ଏ ଘଟଣା ବହୁତ ଉପରୁ ଗଲାଣି। ଏ ଘଟଣାକୁ ନିଜେ ବୈଜୟନ୍ତ ପଣ୍ଡା ସ୍ୱୀକାର କରିଛନ୍ତି ଯେ ମୁଁ, କିନ୍ତୁ ସେ ପରୋକ୍ଷରେ କହିଛନ୍ତି ଯେ ମୁଁ aircraft rule 1936, aircraft act 1938ରେ ଉଡ଼ିଛି ଏବଂ କହିଛନ୍ତି ମୁଁ ସାତକୋଶିଆରେ ଉଡ଼ିଛି। ଦ୍ୱିତୀୟ, ତୃତୀୟରେ, ଏ ବିରୋଧରେ ନିଜେ ବିଭାଗ ଯିଏ ତଦନ୍ତ କରୁଛି ସିଏ ମାନିଛନ୍ତି, ତା ରିପୋର୍ଟରେ କହିଛନ୍ତି ଯେ ଏୟାରକ୍ରାଫ୍ଟ ଏକଦମ ଲୋ ହାଇଟରେ ଉଡ଼ିଛି, କିନ୍ତୁ ସେ ଏ ବାବଦରେ ଆଗକୁ ଯାଇନାହାନ୍ତି। ସେଇଥିପାଇଁ ମିହିର ବାବୁ ଏ କଥା ଉଠୁଛି। ଏବଂ ଦୁର୍ଭାଗ୍ୟ କଥା, ଏ କଥାକୁ ସାତକୋଶିଆ ବୋଲି ମାନିଛନ୍ତି ଉଭୟ ଏବଂ ବନ ବିଭାଗ, ନିଜେ ସାଂସଦ ଏବଂ ଆମ ରିପୋର୍ଟ। ଏ ସମସ୍ତଙ୍କୁ ରଫାଦଫା କରିବାର ଯୋଉ ମାନସିକତା, ସେଇଥିପାଇଁ ରିପୋର୍ଟକୁ ନେଇଛୁ ଯେ ନା ତ ଯିଏ ସରକାର ଦଳ ଯିଏ ଅଛନ୍ତି, ସାଂସଦ ଯିଏ ନେଇଛନ୍ତି, ସମ୍ବିଧାନର ଶପଥ ନେଇଛନ୍ତି, ଆଇନ କାନୁନର ସୁରକ୍ଷା କରିବେ, ଆଇନ କାନୁନକୁ ମାନିବେ, ସିଏ ତ ମାନିଲେ ନାହିଁ। ଏବଂ ତା ପାଇଁ ଯେ ବନ ବିଭାଗ ଯାହାକୁ ଦାୟିତ୍ୱ ଦିଆଯାଇଛି ଯେ ଏକୁ ସୁରକ୍ଷା କରିବ, ସିଏ ମାନିଲେ ନାହିଁ ଏବଂ ଆପଣ ମଧ୍ୟ ମାନିବାକୁ ନାରାଜ। ଏ କଥା ସାତକୋଶିଆର ଯିଏ ଡିଏଫଓ ସେ ନିଜେ ଲେଖୁଛନ୍ତି, ଏଥିରେ ସାତକୋଶିଆ ସ୍ପଷ୍ଟ ଭାବେ ଲେଖା ହେଇଛି, ତାଙ୍କର ହସ୍ତାକ୍ଷର ଅଛି, ସିଏ ନିଜେ ସବୁ କିଛି ମାନିଛନ୍ତି। ସେଇଥିପାଇଁ କଥା ଉଠୁଛି ଯେ ଆଇନ ଉଲ୍ଲଂଘନ ହେଇଛି, ନିୟମକୁ ଭଙ୍ଗା ହେଇଛି, ସେଇଥିପାଇଁ ମୁଁ କହୁଛି। ଆପଣ ସ୍କେଲ ପଠାଉଛନ୍ତି, ଦେଖୁଛନ୍ତି।
କୌଣସି ବନ୍ୟଜନ୍ତୁ ଆଫେକ୍ଟ ହେଇନାହାନ୍ତି।
ମୁଁ ଆସିବି ଆପଣଙ୍କ ପାଖକୁ। ଆମ ସହିତ ରହିଛନ୍ତି ପ୍ରତାପ ଷଡ଼ଙ୍ଗୀ ଅଛନ୍ତି। ପ୍ରତାପ ବାବୁ, ଏ ତମାମ ଜିନିଷକୁ ଦେଖିଲା ପରେ ଏବେ ଭୁଲ ହେଇଛି, ଭୁଲ ନ ମାନିବାର ମାନସିକତା, ଭୁଲ କରିବାର ମାନସିକତା, ଏ ତମାମ ମାନସିକତାକୁ ଦେଖି ଆପଣ ବିଜେଡିର ଯୋଉ ମାନସିକତା କିଭଳି ଭାବେ ନେଉଛନ୍ତି? ବନ ବିଭାଗ ଏବେ କାହା ପାଖରେ ଅଛି?
ଦେଖନ୍ତୁ, ଆମ ରାଜ୍ୟରେ ରୁଲ ଅଫ ଲ ନାହିଁ। King can do no wrong, ଏଇ ନ୍ୟାୟରେ ନବୀନ ସରକାର ଚାଲିଛି। ମୁଁ ଶୁଣୁଥିଲି ଆମ ଭାଇଙ୍କର କଥା, ସେ କହୁଥିଲେ ଯେ ଆଉ ଟିକେ ଉଚ୍ଚସ୍ତର ଉଦାର ବିଚାର, ଜଣକ ବ୍ୟକ୍ତି ପଛରେ ଲାଗିବା ନାହିଁ। ସବୁ କଥା କାହାରି ବ୍ୟକ୍ତି ପଛରେ ଲାଗିବା କଥା ନୁହେଁ। ଖାଲି ଏଇଠି ଗୋଟେ କଥା ଯେ ସାଧାରଣ ମଳିମୁଣ୍ଡିଆ ଲୋକଟେ ଯଦି କାଠ ଛେଲ ଆଣିଛି, ତାକୁ ଧରିକି ଜେଲ ପଠାଯାଇ ପାରିବ।
କିନ୍ତୁ ଏପରି ଶକ୍ତିଶାଳୀ କ୍ଷମତାଶାଳୀ ରାଜନେତାମାନଙ୍କୁ ଦଣ୍ଡ ଦିଆଯାଇ ପାରିବ କି ନାହିଁ, ସେମାନେ ଆଇନ ପରିସର ଭିତରେ ଅଛନ୍ତି କି ନାହିଁ, ମ୍ୟାଜେଷ୍ଟି ଅଫ ଲକୁ ସ୍ୱୀକାର କରାଯିବ କି ନାହିଁ, ଏଇ ପ୍ରଶ୍ନଟା ଗୋଟେ ଯକ୍ଷ ପ୍ରଶ୍ନ, ଗୋଟେ ଶାଶ୍ୱତ ପ୍ରଶ୍ନ। ସେଇ ପ୍ରଶ୍ନର ଉତ୍ତର ହେଲା ନବୀନ ସରକାରରେ ସେ ଆଇନ ତା ବାଟରେ ଯିବ ବୋଲି କହିକିରି ଆଇନକୁ ଦିଶାହୀନ କରିକି ସମାପ୍ତ କରିଦିଆଯିବ। ଦେଖନ୍ତୁ, ଗୋଟେ କଥା ମୁଁ ଜାଣିବାକୁ ଚାହୁଁଛି, ଏବେ ଭାଇ କହୁଛନ୍ତି ସେଟା କାହା ଉପରେ ଉଡୁଛି ଜାଣିବେ କେମିତି? ଜାଣିବା ପାଇଁ ସରକାରର ବହୁତ ମେକାନିଜମ ଅଛି, ସେ ଜାଣିପାରିବେ କେତେ ଉଚ୍ଚତାରେ ଉଡୁଛି। ଏ ଭିଜୁଆଲ ଦେଖିବା ପରେ ଆଜି ବିଜ୍ଞାନ ଏତେ ଡେଭଲପ ହେଇଛି, ତାକୁ ପ୍ରମାଣିତ କରାଯାଇପାରିବ। ଦ୍ୱିତୀୟରେ ତାଙ୍କର ଡିଏଫଓ ମାନିଛନ୍ତି ଯେ ସେପରି ସେ ଯାଇଛନ୍ତି, ନିଜେ ବୈଜୟନ୍ତ ବାବୁ ମାନିଛନ୍ତି ଯେ ସେ ଜଙ୍ଗଲ ଉପରେ ଉଡ଼ିଛନ୍ତି। ସେ କଣ ମିନିଷ୍ଟ୍ରି ଅଫ ସିଭିଲ ଏଭିଏସନରୁ ପରମିଶନ ଆଣିଥିଲେ? ତାଙ୍କୁ ସେ ରୁଟ୍ ଦିଆଯାଇଥିଲା କି ଏପରି ଉଚ୍ଚତାରେ ଉଡ଼ିବା ପାଇଁ? ଯଦି
ଆଣି ନାହାନ୍ତି ବୋଲି ପ୍ରୁଭ୍ ଅଛି କି?
ଆଣି ନାହାନ୍ତି ବୋଲି ପ୍ରୁଫ ଅଛି,
ଆଣି ନାହାନ୍ତି,
ଆଜ୍ଞା, 500 ଫୁଟ ତଳକୁ ଆସିପାରିବେ।
ପ୍ରୁଫ ଅଛି, ଏତେ କଥା ଶୁଣନ୍ତୁ, ତାହେଲେ
ଆସିପାରିବେ ନାହିଁ ସେ କହିଛନ୍ତି।
ସେଇଥିପାଇଁ ଆମେ କହୁଛୁ ସେ ତାଙ୍କୁ ତଦନ୍ତ ପରିସରଭୁକ୍ତ କଲେ, ତାଙ୍କୁ ପଚାରିଲେ ସେ କଣ ଯଦି ଆଣିଛନ୍ତି, ତାଙ୍କୁ କାହିଁ ପଚରା ଗଲାନି?
ଏଇଥିପାଇଁ ଯଦି ଆଣିଛନ୍ତି କାହିଁକି ଦେଖାଉନାହାନ୍ତି? ଏଇଭଳି କାଗଜ ଆମେ ସବୁ କହୁଛୁ, ଗୋଟେ ଗୋଟେ କାଗଜ ଦେଖାଉଛୁ।
ଦ୍ୱିତୀୟ କଥା ହେଲା, ସେ କହିଲେ ପ୍ରମାଣ ମିଳି ସାରିବା ପରେ କେସ୍ ହୁଏ ନା, ଭୁଲ କଥା।
ଆଜ୍ଞା, କିଏ ଆପଣ
କେସ୍ଟା ଅଭିଯୋଗ ଆସିବା ପରେ କେସ୍ଟା ରେଜିଷ୍ଟ୍ରେସନ ହେବ, ରେଜିଷ୍ଟ୍ରେସନ ଅଭିଯୋଗ ମିଳିବା ମାତ୍ରେ ହେବ। କିନ୍ତୁ ଏଠି ପ୍ରାଇମା ଫେସି ଏଷ୍ଟାବ୍ଲିଶ ହେଇଗଲା, ନିଜେ ତାଙ୍କ ଡିପାର୍ଟମେଣ୍ଟ ସ୍ୱୀକାର କଲା, ପ୍ରାଇମା ଫେସି ଏଷ୍ଟାବ୍ଲିଶ ହେଲା, ମାନିଲେ ଯାଇଥିଲେ, ଆପଣ କହିସାରିଛନ୍ତି, ମୁଁ କହିସାରେ, ସେ ମାନିଲେ ଡିଏଫଓ ଯେ ହଁ ଏପରି ଅବସ୍ଥାରେ ଯାଇଛନ୍ତି,
ଏଠି ପ୍ରାଇମା ଫେସି ଏଷ୍ଟାବ୍ଲିଶ ହେଲା ନାହିଁ। ଆପଣ ଯଦି ଏଷ୍ଟାବ୍ଲିଶ ନହେଲା, ଆପଣ you can go into government case. ହଁ, କୁହନ୍ତୁ।
ଏଇଟା ଦେଖନ୍ତୁ, ଭିଜୁଆଲ ଦେଖନ୍ତୁ କୋଉ ଜାଗାରେ ଅଛି, କେତେ ତଳେ ଅଛି ଦେଖନ୍ତୁ।
ନିମ୍ନ ଉଚ୍ଚତାରେ ଯାଇଛନ୍ତି, ଏଟା ଡିଏଫଓ ମାନିଛନ୍ତି, କିନ୍ତୁ କହୁଛନ୍ତି ଯେ ବନ୍ୟଜନ୍ତୁ ଏଫେକ୍ଟେଡ ହେଇନାହାନ୍ତି। ସେ କେମିତି ଜାଣିଲେ? ମନେ କରନ୍ତୁ ଆପଣ ମୋ ଘରକୁ ଯାଇକି ମତେ ଛୁରୀ ମାରିବାକୁ ବସିଥିଲେ, ଲୋକ ଜାଗ୍ରତ ହେଇଗଲେ, ଆପଣ ଉଠିକି ପଳେଇଲେ, ମାରି ପାରିଲେନି, ତାହେଲେ କଣ ଆପଣ ଦଣ୍ଡନୀୟ ନୁହନ୍ତି? ବିଚିତ୍ର କଥା। ତାହେଲେ
ନାଇଁ, ଛୁରୀ ମାରିବା this is different ଆଜ୍ଞା।
ମୁଁ ମିହିର
କାହିଁକି?
ନାଇଁ ନାଇଁ, ଶୁଣ,
This is not attempt to murder.
This is not willful negligence in to violate law.
ବାବୁ ଆଉ ଥରେ ଆପଣଙ୍କ ପାଖକୁ ଆସୁଛି। Mihir babu, ଏଇ କଥାଟା ଏଇଥିପାଇଁ ବନ ବିଭାଗ ଏବଂ ଉଭୟ ବନ ବିଭାଗ ବଞ୍ଚେଇବାକୁ ଚାହିଁଛି ବୈଜୟନ୍ତ ପଣ୍ଡାଙ୍କୁ, ଏଇଥିପାଇଁ ଉଭୟ ଜାଣିଛନ୍ତି ୟାର ପରିଣାମ କଣ। ଏ ବାବଦରେ ମୁଁ ରିପୋର୍ଟ ଦେଖାଉଛି। ଏ ଘଟଣା ପ୍ରଥମ ନୁହଁ, ଏଭଳି ଘଟଣା 1992 ମସିହାରେ ଘଟିଥିଲା। ଥାପର ଗ୍ରୁପର ଗୋଟେ ବିମାନ, ଗୋଟେ ହେଲିକପ୍ଟର ଉଡ଼ାଣ ଭରା ଯାଇଥିଲା ଜିମ୍ କର୍ବେଟ ନ୍ୟାସନାଲ ପାର୍କ ଭିତରେ ଏବଂ ଏ ଘଟଣା ମଧ୍ୟ ଦିଲ୍ଲୀ ହାଇକୋର୍ଟ ଲଢ଼ା ଯାଇଥିଲା ଏବଂ ହାଇକୋର୍ଟରେ ପରିଣାମ ଏଇଥିପାଇଁ ହେଇଥିଲା ଯେ ଥାପର ଗ୍ରୁପର ସମ୍ପୃକ୍ତ ଯୋଉ ହେଲିକପ୍ଟର ସିଜ୍ କରାଯାଇଥିଲା, ଯିଏ ପାଇଲଟ ଥିଲେ କ୍ୟାପ୍ଟେନ ଧାବନ, ଜଣେ ପାଇଲଟ ଯିଏ ଥିଲେ, ପାଇଲଟଙ୍କର ଲାଇସେନ୍ସକୁ 1.5 ବର୍ଷ ପାଇଁ କନଫିସ୍କେଟ କରାଯାଇଥିଲା। ଏଭଳି ପରିସ୍ଥିତି ଉପୁଜିଥିଲା। ଏ ବାବଦରେ ଉଭୟ ବନ ବିଭାଗ ଏବଂ ସାଂସଦ ବୈଜୟନ୍ତ ପଣ୍ଡା ଜାଣିଛନ୍ତି ଯଦି ଆଗକୁ ତଦନ୍ତ ଯିବ ଏଭଳି ଅପମାନ ସୂଚକ ପରିସ୍ଥିତିରେ ପହଞ୍ଚିବେ ଏବଂ ଯେଉଁଥିରେ କି ତାଙ୍କର ଲାଇସେନ୍ସ କନଫିସ୍କେଟ ହେବ। ଏ ରିପୋର୍ଟ ମୁଁ ଆପଣଙ୍କୁ ଦେଖାଉଛି, ୟା ପରେ ଆଲୋଚନା କରିବା। ଯେଉଁମାନେ ଆମ ସହିତ ଆଲୋଚନା ଅଛନ୍ତି, ମୁଁ କହୁଛି, ଅନୁରୋଧ କରୁଛି ଏ ସମ୍ପର୍କିତ ରିପୋର୍ଟକୁ ଦେଖିବା ପାଇଁ।
1992 ଅକ୍ଟୋବର 10 ତାରିଖ ସେଦିନ କର୍ବେଟ ଟାଇଗର ରିଜର୍ଭରେ ଗୋଟିଏ ହେଲିକପ୍ଟର ଖସି ପଡ଼ିଥିବା ରିପୋର୍ଟ କରିଥିଲେ ଜଣେ ଫରେଷ୍ଟ ଗାର୍ଡ। ଏ ଘଟଣା ଚପି ଯାଇଥାନ୍ତା, ମାତ୍ର କିଛିଦିନ ପରେ ଏକ ଇଂରାଜୀ ଦୈନିକରେ ଏ ଖବର ପ୍ରକାଶ ପାଇଲା। ତାକୁ ଭିତ୍ତି କରି World Wide Fund for Nature ତରଫରୁ ଦିଲ୍ଲୀ ହାଇକୋର୍ଟରେ ଏକ ମାମଲା ରୁଜୁ ହୋଇଥିଲା। ସେହି ମୋକଦ୍ଦମା ଲଢ଼ିଥିଲେ ବରିଷ୍ଠ ଆଇନଜୀବୀ ରାଜ ପଞ୍ଜୱାନୀ। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏ ଘଟଣା ଉପରେ ତଦନ୍ତ କରାଗଲା। ତଦନ୍ତରୁ ଜଣାପଡ଼ିଲା ଯେ ଥାପର ଗୋଷ୍ଠୀର ଜେସିଟି ଇଲେକ୍ଟ୍ରୋନିକ୍ସ ଏହି ହେଲିକପ୍ଟରକୁ ଭଡ଼ାରେ ନେଇଥିଲା। ଏହା କର୍ବେଟ ପାର୍କର କାଲାଗଡ଼ ହ୍ରଦର ଅଳ୍ପ ଉଚ୍ଚରେ ଉଡ଼ିବା ବେଳେ ପାଣିରେ ପଡ଼ିଯାଇଥିଲା। ଅଭୟାରଣ୍ୟ ଭିତରେ ବିମାନ ଚଳାଇବା ବେଆଇନ ଦର୍ଶାଇ କୋର୍ଟ ସମ୍ପୃକ୍ତ ପାଇଲଟ କ୍ୟାପ୍ଟେନ ଡିଏନ୍ ସହାୟଙ୍କର ଲାଇସେନ୍ସ ବର୍ଷକ ପାଇଁ ରଦ୍ଦ କରିଥିଲେ। ଏଥିସହିତ ସମ୍ପୃକ୍ତ ବିମାନ କମ୍ପାନୀର ଫ୍ଲାଇଂ ଲାଇସେନ୍ସକୁ ମଧ୍ୟ ମାସକ ପାଇଁ ରଦ୍ଦ କରାଯାଇଥିଲା। ଓଡ଼ିଶାର ସାତକୋଶିଆ ଅଭୟାରଣ୍ୟରେ ହୋଇଛି ସମାନ ପ୍ରକାରର ଅପରାଧ। ଏ ଅପରାଧୀଙ୍କୁ ଦଣ୍ଡ ଦେବ କିଏ? ସେତେବେଳେ ମୋକଦ୍ଦମା ଲଢ଼ିଥିବା ଓକିଲଙ୍କ ମତରେ ଓଡ଼ିଶାର ଏପରି ଅପରାଧର ଦଣ୍ଡ ଦେବାକୁ ପୂର୍ବ ରାୟକୁ ନଜିର ଭାବେ ଗ୍ରହଣ କରାଯାଇପାରେ। ବେସାମରିକ ବିମାନ ଚଳାଚଳ ବିଭାଗର ମହାନିର୍ଦ୍ଦେଶକଙ୍କ ତରଫରୁ ସମ୍ପୃକ୍ତ ପାଇଲଟଙ୍କ ଲାଇସେନ୍ସ ରଦ୍ଦ କରାଯାଇପାରେ।
तो साहब कोर्ट ने फाइनली ये कहा, ये कोर्ट ने क्योंकि नोटिस इशू किया तो डीजीसीए को, अब डीजीसीए जो Director General of Civil Aviation है, उनको कुछ तो दिखाना था कि हमने साहब कुछ कदम उठाए कि ये जो इस प्रकार की जो वो भी टाइगर एरिया के अंदर आप जाके ऐसी हरकतें करें, वो तो किसी को भी नहीं डाइजेस्ट हो सकती है। तो डीजीसीए ने फिर साहब जो पायलट थे, पायलट का जो लाइसेंस था वो 1.5 साल के लिए सस्पेंड कर दिया गया और जो एयरलाइंस की जो लाइसेंस था वो 1 महीने के लिए उनके कोई भी हवाई जहाज नहीं उड़ पाया, उनका भी एक लाइसेंस सस्पेंड कर दिया।
Bureau report.
ଉଭୟ କମ୍ପାନୀର ହେଲିକପ୍ଟରକୁ ବା ବିମାନକୁ ଉଡ଼ିବା ପାଇଁ ଅନୁମତି ଦିଆଗଲା ନାହିଁ ଏବଂ ଯିଏ ପାଇଲଟ ଥିଲେ ତାଙ୍କର ଲାଇସେନ୍ସକୁ 1.5 ବର୍ଷ ପର୍ଯ୍ୟନ୍ତ କନଫିସ୍କେଟ କରା ବା ରଦ୍ଦ କରାଗଲା। ସେ କୌଣସି ବିମାନରେ ଉଡ଼ାଣ ଭରିପାରିବେ ନାହିଁ। ଏ ଆଇନକୁ ବା ଏ ନିର୍ଦ୍ଦେଶନାମାକୁ ହାଇକୋର୍ଟଙ୍କର ବା କୋର୍ଟଙ୍କର ନିର୍ଦ୍ଦେଶନାମା ବିଷୟରେ ଉଭୟ ସାଂସଦ ବୈଜୟନ୍ତ ପଣ୍ଡା ଏବଂ ବନ ବିଭାଗ ଜାଣିଛନ୍ତି, ଯେଉଁଥିପାଇଁ କି ତଦନ୍ତକୁ ମୂଳରୁ ରଫାଦଫା କରିବା ପାଇଁ ଉଦ୍ୟମ କରାଯାଇଛି। ବିଷୟ ମୁଁ ଆପଣଙ୍କ ପାଖକୁ ଆସିବି, ଏ ରିପୋର୍ଟକୁ ଦେଖୁଥିଲେ ନିଶ୍ଚିତ ଭାବରେ ଏ ଯୋଉ କଥା ବିଜୟ କେତନ ପଟ୍ଟନାୟକ କହୁଥିଲେ, ୱାଇଲ୍ଡ ଲାଇଫ ଯୋଉ ଆକ୍ଟ ଅଛି ବହୁତ କଠୋର ଆଇନ ଅଛି ଏବଂ ଯଦି ସାଂସଦ ଧରା ପଡ଼ିବେ, ଯଦି ତଦନ୍ତକୁ ଠିକ ଭାବରେ କରାଯିବ, ତାଙ୍କର ମଧ୍ୟ ପରିଣତି ଏଇଭଳି ହବ କି?
ଦେଖନ୍ତୁ, ଯୋଉ ମିହିର ବାବୁ ଯୋଉ କହୁଥିଲେ, ମୁଁ ସେଇଟା ଗୋଟେ ରେସ୍ପଣ୍ଡ କରିବାକୁ ଚାହୁଁଛି ଯେ ବନ୍ୟଜନ୍ତୁ ମରିବା ଦରକାର ନାହିଁ। Very act of entry becomes a violation ଏବଂ ଇମିଡିଏଟଲି ସେ vehicle or boat or bullock cart or cycle should be seized. That is the law. Seizure ଏପର୍ଯ୍ୟନ୍ତ ହେଇନି। Questioning should be done to the person who was operating that particular vehicle or aircraft or bullock cart. ସେଇଟା ବି କରାଯାଇନି। ଏବଂ ତିନିଟା ଅଫେନ୍ସ ଏଠି ହଉଛି ଆକ୍ଚୁଆଲି। ଗୋଟେ ହେଲା ଇଲିଗାଲ ଏଣ୍ଟ୍ରି ୱିଦାଉଟ୍ ପରମିଟ୍, ଦ୍ୱିତୀୟ କଥା ହେଲା disturbance inside a tiger reserve, ଏଟା ସେକେଣ୍ଡ ଅଫେନ୍ସ। ତୃତୀୟ ହେଲା ଯଦି ହଣ୍ଟିଂ ପ୍ରୁଭ୍ ହେଇଥାନ୍ତା, ଯଦି କୌଣସି ବନ୍ୟଜନ୍ତୁ ମରିଥାନ୍ତା, ତାହେଲେ ପୋଚିଂ ହେଇଛି ବୋଲି ସେଟା ଆଉ ଗୋଟେ ଅଫେନ୍ସ। ତିନିଟା ଅଫେନ୍ସ ହେଇଥାନ୍ତା। ହଁ, ମାନି ନିଅନ୍ତୁ ପୋଚିଂ ପ୍ରୁଭ୍ ହେଇପାରିଲାନି, କୌଣସି ମଲା ଜନ୍ତୁ ସେମାନେ ପାଇଲେନି, ବଟ୍ ଅନ୍ୟ ଦିଟା ଅଫେନ୍ସ ତ ଅଲରେଡି ପ୍ରୁଭଡ, କାରଣ ଡିଷ୍ଟର୍ବାନ୍ସ ତ ଯେମିତି ହେଲେ ହବ। Moment the helicopter will enter the tiger reserve at 15 feet, 20 feet high, much below 500 feet, ଯୋଉଟା କି minimum flying distance DGCA rule ଅନୁସାରେ, ତାହେଲେ ନିଶ୍ଚିତ ଡିଷ୍ଟର୍ବାନ୍ସ ହବ। ତ କେହି ମନା କରିବେ, ହେଲିକପ୍ଟର ତ ସୁଇଚ୍ ଅଫ୍ କରି ଯାଇନଥିଲା ନା, ଗ୍ଲାଇଡ୍ କରି ଯାଉନଥିଲା। ତେଣୁ ଦିଟା ଅଫେନ୍ସ ପାଇଁ ସେ ଦଣ୍ଡନୀୟ। ଏବଂ ଡିଏଫଓ ମୁଁ ଯୋଉ ଆଜି ଯୋଉ ସ୍ପଷ୍ଟ ଭାବରେ ଯୋଉ ଆଜି ନୋଟିସ ଇସ୍ୟୁ ଆମେ କରିଛୁ ଚିଫ୍ ୱାଇଲ୍ଡ ୱାର୍ଡେନକୁ, ସେଥିରେ ମୁଁ 8ଟି ପଏଣ୍ଟ ଦେଇଛି ଇନଭେଷ୍ଟିଗେସନ ଆଙ୍ଗେଲରେ, ଯେ କୋଉ କୋଉ ଆଙ୍ଗେଲରେ ଇନଭେଷ୍ଟିଗେସନ ଫେଲ୍ କରିଛି, କଣ ପାଇଁ କୁହାଯିବ ଯେ this investigation is a defective, vitiated investigation, proper investigation ହେଇନି। କାରଣ ଡିଏଫଓ କୌଣସି I ୱିଟନେସକୁ ପଚାରି ନାହାନ୍ତି ଯେ ହେଲିକପ୍ଟର କେତେ ଦୂର ଉଡୁଥିଲା ଏବଂ କୋଉ ଗାଁ ଲୋକ ପଚାରି ନାହାନ୍ତି ତମେ ଯେ କିଛି ମଲା ଜନ୍ତୁ ଏଠି ପାଇଥିଲ କି, କି ମଲା କୁମ୍ଭୀର ପାଇଥିଲ କି କଣ, କାହାକୁ କ୍ୱେଶ୍ଚନିଂ କରାହେଇନି, କାହାକୁ ଷ୍ଟେଟମେଣ୍ଟ ରେକର୍ଡ କରାହେଇନି। କିନ୍ତୁ କହିଲେ ନା ହେଲିକପ୍ଟର ଆସିଥିଲା, କିନ୍ତୁ କୌଣସି ବନ୍ୟଜନ୍ତୁ ମରିନାହାନ୍ତି ଏବଂ ଆଗାମୀ ଦିନରେ କୌଣସି ହେଲିକପ୍ଟର ଆସିବା କଥା ନୁହଁ।
ଏହାଦ୍ୱାରା କୌଣସି ବନ୍ୟଜନ୍ତୁଙ୍କର କ୍ଷତି ପହଞ୍ଚି ନାହିଁ ବା
ଯଦି କିଛି ଅସୁବିଧା ହଉନଥିଲା ତାହେଲେ ଡିଏଫଓ କାହିଁକି ଅବଜେକ୍ଟ କରୁଛନ୍ତି ଲୋ ଫ୍ଲାଇଂ ହେଲିକପ୍ଟରକୁ? ସବୁଦିନ ତ ଟୁରିଜମ ସେଠି ଚାଲିବା କଥା, ଆମମାନେ ବି ପରମିଶନ ନେଇକି ଯିବା କଥା ହେଲିକପ୍ଟର ନେଇ ବୁଲିବା ପାଇଁ।
ବିଜୟ, ଯୋଉ କଥା ବିଷୟ ଯୋଉ ଉଠାଉଛନ୍ତି, ମୁଁ ସେଇ ପ୍ରସଙ୍ଗ ଆପଣ ପଚାରିବାକୁ ଚାହୁଁଛି।
ବାବୁ,
ପ୍ରଥମେ ଆମେ ଦେଖାଉଥିଲୁ କିଭଳି ଭାବରେ ଏହାର ନିୟମ କଣ ରହିଛି, ନଜିର ମଧ୍ୟ ରହିଛି ଯେ ଅଭୟାରଣ୍ୟ ମଧ୍ୟରେ ଲୋ ଫ୍ଲାଇଂ କରିବାର ଏବଂ ବିନା ଅନୁମତିରେ ଅଭୟାରଣ୍ୟ ମଧ୍ୟରେ ହେଲିକପ୍ଟର ଚଳାଇବାର ଯୋଉ କଣ ପରିଣାମ ଏ ବାବଦରେ ଆମେ ଦେଖାଉଥିଲୁ ନଜିର ବିଷୟରେ। ଏବଂ ଦ୍ୱିତୀୟ କଥା, ଯେତେବେଳେ ନିଜେ ଡିଏଫଓ ଜଣେ ଭାରପ୍ରାପ୍ତ ବରିଷ୍ଠ ଅଧିକାରୀ ବନ ବିଭାଗର, ସିଏ କହୁଛନ୍ତି ଯେ ଆମ ପାଖରେ ଆମେ ଜାଣୁଛୁ ଯେ ଏଭଳି ଭୁଲ ହେଇଛି, କିନ୍ତୁ ଏ ବାବଦରେ କିଏ ପାଇଲଟ ତାର ବିଷୟରେ ଖୋଳତାଡ଼ ନ କରିବା ଏବଂ ତାଙ୍କୁ ପଚରା ଉଚରା ନ କରିବା ଏବଂ କୋଉ କମ୍ପାନୀର କୋଉ ବ୍ୟକ୍ତିର ସେ ହେଲିକପ୍ଟର ଥିଲା ଏ ବାବଦରେ ମଧ୍ୟ କୌଣସି ଖୋଳତାଡ଼ ନ କରିବା, ଏହା ଆପଣ ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଭାବରେ ଏହାକୁ କିଭଳି ଭାବେ ନେଉଛନ୍ତି? ଜଣେ କଣ ଏତେ ହାଲୁକା ଭାବରେ ବନ ବିଭାଗର ତାହେଲେ ହେଉଛି ତଦନ୍ତ?
ମୁଁ କହି ରଖିଛି ଯେ 1972 ମସିହାରେ ଯୋଉ ବନ୍ୟଜନ୍ତୁ ସଂରକ୍ଷଣ ଅଧିନିୟମ ହେଇଥିଲା, ତାର ଯୋଉ ସେକ୍ସନ 51ରେ ଯୋଉ ପେନାଲ୍ଟି ଅଛି, ଯଦି ସେଇ ଘଟଣାଟି ଘଟିଥାଏ, କୌଣସି ପ୍ରକାର ବେଆଇନ ବା ଉଲ୍ଲଂଘନ ଘଟିଥାଏ, ସେ ଯୋଉ ଗୁଡ଼ିକ ସବୁ ଦେଖାଯାଇଛି, ତା ଯଦି ଟାଇଗର ପ୍ରୋଜେକ୍ଟର କୋର ଏରିଆରେ ହେଇଥାଏ, ବାଘ ସଂରକ୍ଷଣ ପ୍ରକଳ୍ପର କୋର ଏରିଆ ହେଇଥାଏ, ତାହେଲେ ପନିଶମେଣ୍ଟ ମିନିମମ୍ ଇମ୍ପ୍ରିଜନମେଣ୍ଟ 3 ବର୍ଷ, ସେଇଟା 7 ବର୍ଷ ଯାଏଁ ବଢିପାରେ। ଏଠି ଫାଇନ୍ ତା ସାଙ୍ଗରେ 50,000 ରଖାହେଇଛି, ଯୋଉଠି ଅନ୍ୟ ଯାହା କିଛି କଲେ ବି 10,000 ପ୍ରଥମେ ସୀମିତ ରହିଛି ଏବଂ ଦ୍ୱିତୀୟ ଥର ଯଦି ସେ ଘଟଣା ଘଟେ ତାହେଲେ ଫାଇନ୍ ବି 2.5 ଲକ୍ଷ କରାଯାଇପାରେ। ଏହାପରେ ଯୋଉ ତିନି ଚାରିଟି ପ୍ରଶ୍ନ ଉଠୁଛି, ସେ ପ୍ରଥମ ପ୍ରଶ୍ନ ହେଲା, ଏଇ କଥା ନିଶ୍ଚିତ ଭାବେ ଜଣାଯାଇପାରିବ ଯେ ହେଲିକପ୍ଟର ସେ ଉଡ଼ାଣ ଭରିଲା ବେଳେ ସିଏ ପରମିଶନ ନେଇଥିଲା କି ନାହିଁ, ଡିଜିସିଏଙ୍କର ପରମିଶନ ନେଇଥିଲା କି ନାହିଁ ଏବଂ ଡିଜିସିଏ ଚିଫ୍ ୱାଇଲ୍ଡ ଲାଇଫ ୱାର୍ଡେନଙ୍କର ଅନୁମତି ନେଇଥିଲେ କି ନାହିଁ। କାରଣ କୌଣସି ସାଙ୍ଚୁରୀ ବା ପ୍ରୋଟେକ୍ଟେଡ ଏରିଆକୁ ବା ନ୍ୟାସନାଲ ପାର୍କକୁ ପ୍ରବେଶ କରିବା ପାଇଁ ଏଇ ଯୋଉ ଆମର ଯୋଉ ରହିଛନ୍ତି ବନ୍ୟଜନ୍ତୁ ତତ୍ତ୍ୱାବଧାରକ, ତାଙ୍କର ପରମିଶନ ନିହାତି ଜରୁରୀ। ଦ୍ୱିତୀୟ କଥା ହେଲା, ହେଲିକପ୍ଟରଟି କେତେ ଉଚ୍ଚତାରେ ଉଡୁଥିଲା ଏବଂ ତାର ସାଉଣ୍ଡ କଣ ଥିଲା ବା ସେମାନଙ୍କର ତାର ଗତିପଥ କଣ ଥିଲା, ଏ ବିଷୟରେ ପ୍ରମାଣ ତ ନ ମିଳିବାର କିଛି କୌଣସି କାରଣ ନାହିଁ। କାରଣ ହେଲିକପ୍ଟର ଏଇଟା ରେକର୍ଡିଂ, ଡାଟା ରେକର୍ଡିଂ ତାଙ୍କର ହଉଥିବ ଯେ ଏତିକି ହାଇଟରେ ଯାଉଥିଲା ଏବଂ ଏଇ ରାସ୍ତାରେ ଯାଉଥିଲା, ରୁଟଟା ମିଳିପାରିବ ଏବଂ ହାଇଟ୍ ବି ମିଳିପାରିବ।
ଟ୍ରାଫିକ କଣ୍ଟ୍ରୋଲ ରୁମରୁ ତାର ପୁରା ଏୟାର ରୁଟଟା ମିଳିପାରିବ।
କାରଣ ଏଇଟା ଡାଟା ସବୁବେଳେ ଏନି ଯେକୌଣସି ବ୍ୟୋମଯାନ ବା ଏୟାରକ୍ରାଫ୍ଟ ଗଲେ ଡାଟା ରେକର୍ଡ ହେଇକି ରହେ, କୋଉ ରୁଟରେ ଯାଇଛି ଏବଂ କେତେ ହାଇଟରେ ଯାଇଛି। ଆଉ ଯୋଉ ତୃତୀୟ କଥା ଯୋଉ ଉଠେଇଲେ, ସେଥିରେ ସାଉଣ୍ଡ ପଲ୍ୟୁସନରେ ଆକ୍ରାନ୍ତ ହେଇଛନ୍ତି କି ନାହିଁ, ଏଇଟା ତ ପ୍ରମାଣ କରିବା ସହଜ ନୁହେଁ। କାରଣ ବନ୍ୟଜନ୍ତୁ ଆକ୍ରାନ୍ତ ହେଇଛନ୍ତି, ବନ୍ୟଜନ୍ତୁକୁ ଯାଇକି ତ କେହି ଦେଖିପାରିବନି ଅନଲେସ୍ ବନ୍ୟଜନ୍ତୁ ମାନେ ମରିଲେ ବା କୌଣସି ମୃତାହତ ନହେଲା ଯାଏଁ। କିନ୍ତୁ ଯଦି ତାର ନିର୍ଦ୍ଦିଷ୍ଟ ଉଚ୍ଚତାରୁ କମରେ ଉଡ଼ିଛି, ତାହେଲେ ସେଇଟା ନିଶ୍ଚିତ ଭାବରେ ଗୋଟେ ଧର୍ତ୍ତବ୍ୟ ଅପରାଧ। ଏବଂ ଚତୁର୍ଥ ପ୍ରଶ୍ନ ହେଉଛି, ଯେ ସେ ଯୋଉ ହେଲିକପ୍ଟରଟି ଉଡ଼ିଛି, କୋଉ ହେଲିକପ୍ଟର ଉଡ଼ିଛି, ତା ନମ୍ବର କେତେ ବା ସେ ତାର ପାଇଲଟ କିଏ ଥିଲେ, ସେଥିରେ ଯାତ୍ରୀ ସହଯାତ୍ରୀ କିଏ ଥିଲେ, ଏ ବିଷୟରେ ମଧ୍ୟ ଏୟାର ଟ୍ରାଫିକ କଣ୍ଟ୍ରୋଲରୁ ତଥ୍ୟ ସଂଗ୍ରହ କରାଯାଇପାରିବ। ତେଣୁ ପ୍ରମାଣ ଏଠି ହାସଲ କରିବାରେ କିଛି ଅସୁବିଧା ଅଛି ମୁଁ କାହିଁ ଭାବୁନାହିଁ। କଣ କୌଣସି କାରଣରୁ ବା କଣ ତା ଦେହରେ ରହିଛି ଏ ବିଷୟରେ କୁହାଯାଇଛି।
ଏକ୍ଜାକ୍ଟଲି, ଏକଦମ ସ୍ୱାଗତଯୋଗ୍ୟ କଥା କହିଛନ୍ତି ବିଜୟ ବାବୁ, ଏକଦମ ବିଜୟ ଏକଦମ ସ୍ୱାଗତଯୋଗ୍ୟ କଥା କହିଛନ୍ତି। ମିହିର ବାବୁ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସେ ନିଜେ ସେ ବିଭାଗର ଉପର ବରିଷ୍ଠ ପଦବୀରେ ରହିଛନ୍ତି ଏବଂ ବନ ବିଭାଗର ପ୍ରଶାସନ ଉପରେ ତାଙ୍କର ଯଥେଷ୍ଟ ଜ୍ଞାନ ଅଛି। ଯୋଉ ପ୍ରଶ୍ନ ଉଠିଲେ, ଏ ପ୍ରଶ୍ନକୁ ନେଇକି କାହିଁକି ପଛଘୁଞ୍ଚା ହଉଛି ଯେ ତଦନ୍ତରେ କାହିଁକି ପାଇଲଟକୁ ପଚରାଗଲାନି, ପାଇଲଟ କିଏ ଅଛି ଆମେ ଜାଣିପାରୁଛୁ। ଦ୍ୱିତୀୟରେ ଭୁଲ ଠିକ ହଉ, ରେଜିଷ୍ଟ୍ରେସନ ନମ୍ବର କହୁଛି VTIMF, କିନ୍ତୁ ଆପଣଙ୍କ ଯେ DFO ତାଙ୍କ ରିପୋର୍ଟ ଦଉଛନ୍ତି ଆଉ ଗୋଟେ ନମ୍ବର ଦଉଛନ୍ତି, ଏଭଳି ରେଜିଷ୍ଟ୍ରେସନ ନମ୍ବର ଭାରତ ବର୍ଷରେ କୌଣସି ହେଲିକପ୍ଟର ନାହିଁ। ତ ମୂଳ ହିଁ ତଦନ୍ତକୁ ରଫାଦଫା କରାଯାଉଛି। ଏଇ ସବୁ ଯୋଉଭଳି ପାଖରେ ଯୋଉଭଳି ଭାବରେ ଭୁଲ ହେଇଛି, ଏହାକୁ ନେଇ ସନ୍ଦେହ ଉପୁଜୁଛି ଯେ ବୈଜୟନ୍ତଙ୍କୁ ବଞ୍ଚିବା ପାଇଁ ସବୁ କିଛି କଥା ହେଇଛି ଏବଂ ବନ ବିଭାଗ ସବୁ ପ୍ରକାର ଉଦ୍ୟମ କରିଛି ରଫାଦଫା କରିବା ପାଇଁ। କାହିଁକି ଏଭଳି ତଦନ୍ତ ହଉଛି? ଆପଣ ନିଜେ ମଧ୍ୟ ଜଣେ ଆଇନଜୀବୀ, ଆପଣ ଭାବନ୍ତୁ ଯେ ପାଇଲଟକୁ କିଭଳି ଭାବରେ ପଚରା ହବନି? ହେଲିକପ୍ଟର ଆପେ ଉଡ଼ିଗଲା? ଯେଭଳି ଭାବରେ ବନ୍ଧୁକ ଯଦି ଯିଏ ମାରୁଛି କାହାକୁ, ବନ୍ଧୁକ ଧରିବାର କଥା ନାହିଁ, ବନ୍ଧୁକ ଯିଏ ଚଲେଇଛି ତାକୁ ମଧ୍ୟ ଜଣେଇବା କଥା ଯେ କିଏ ସେ ବନ୍ଧୁକ ଚଲେଇଛି। ମିହିର ବାବୁ,
ଦେଖନ୍ତୁ, ଏଇ ଯୋଉ it is a preliminary investigation.
ବିଲକୁଲ ନାହିଁ। 2009 ପରର ଘଟଣା, preliminary ଏକଦମ।
Please, please, please sir, ଯେତେବେଳେ
ଏ ବାବଦରେ ଜୟରାମ ରମେଶ କହିଛନ୍ତି, ଏ ବାବଦରେ ପୁରା ଇନଭେଷ୍ଟିଗେସନ ହେଇଛି, ପ୍ରିଲିମିନାରୀ କଣ?
ଫିନିଶ, ଯେତେବେଳେ ଏ ରିପୋର୍ଟ ଆସିଲା 2009 ମସିହାରେ ରିପୋର୍ଟ ଆସିଲା ବୋଲି ଆପଣ କହୁଛନ୍ତି। ଘଟଣା ଘଟିଲା 2009ରେ, ରିପୋର୍ଟ କେବେ ଆସିଲା ମୁଁ ଜାଣିନି। ଆପଣ 2010ରେ ରିପୋର୍ଟ ଆସିଲା, 2009ରୁ 2010ରେ ରିପୋର୍ଟ ଆସିଲା।
2010ରେ।
ଆଜି ଏଇଟା ହଉଛି 2012 1।
ଏକ୍ଜାକ୍ଟଲି।
ଏଠି ଏନଭାରମେଣ୍ଟାଲିଷ୍ଟ ବିଶ୍ୱଜିତ ବାବୁ ବସିଛନ୍ତି ଏବଂ 2 ବର୍ଷ ଭିତରେ ସେ ରିଟ୍ ଜୁରିଡିକ୍ସନ ଯାଇପାରିଥାନ୍ତେ ହାଇକୋର୍ଟକୁ ଯେ ଏଇଟା ପ୍ରପରଲି ଇନଭେଷ୍ଟିଗେସନ ହେଇନାହିଁ ବା
ନା, ଏଠି ଆପଣ ବିଶ୍ୱଜିତ ବାବୁ ଧରିବାର ନାହିଁ। ଏଠି କଥା ହଉଛି ବନ ବିଭାଗ ଯଦି ଜଣେ କରିନାହିଁ, ସେଇଥିପାଇଁ କହୁଛି ନା,
please, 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 let me say ବା ଆପଣ ଏଗେନଷ୍ଟରେ କମ୍ପ୍ଲେନ କେସ୍ କରିପାରିଥାନ୍ତେ।
ଯେହେତୁ ସେ ଯାଇନାହାନ୍ତି ସେଥିପାଇଁ
ଶୁଣନ୍ତୁ, ଶୁଣନ୍ତୁ,
କଣ କରିଛି
ବନ ବିଭାଗ ଠିକ କରିଛି।
ଶୁଣନ୍ତୁ, ବଡ଼ କଥା ହଉଛି
ବନ ବିଭାଗ କଣ କରୁଥିଲା? ନାଇଁ, ମୋର କହିବା ବନ ବିଭାଗ କଣ କରୁଥିଲା?
ବନ ବିଭାଗ
ଆପଣଙ୍କ ପାଖରେ ରିପୋର୍ଟ ଅଛି, ବଡ଼ କଥା।
ନାଇଁ, ମୋ କଥା ଛାଡ଼ନ୍ତୁ,
ଏବଂ ପ୍ରତାପ ବାବୁ ସବୁବେଳେ କହୁଛନ୍ତି ଯେ ରାଜ୍ୟରେ ସବୁ ଅମୁକ ହେଇଗଲା। କୋଉଦିନ ସେ ମୁଁ ତ ଦେଖିନି, I never seen Wild Life Protection Act ଉପରେ ସେ କୌଣସି ଦିନ ତଥ୍ୟ ଉପସ୍ଥାପନ
ବ୍ୟକ୍ତିଗତ ହଉଛି ବନ ବିଭାଗ
ମୋ କଥା ଛାଡ଼ନ୍ତୁ।
କରିଥିବେ।
ବୈଜୟନ୍ତ ପଣ୍ଡାଙ୍କୁ
ବନ ବିଭାଗ କଣ କରୁଛି? ଦରମା କିଏ ପାଉଛି?
ମିହିର ବାବୁ, ମିହିର ବାବୁ, ମିହିର
କିଏ ଦରମା ଖାଉଛି ରାଜ୍ୟର?
ଏ ସଂକ୍ରାନ୍ତରେ ଆପଣ କୌଣସି ସମୟରେ
ବାବୁ, ମିହିର ବାବୁ, you are ମିହିର ବାବୁ, ଆପଣ ବଞ୍ଚେଇବାର ଉଦ୍ୟମ ଯାହା କରୁଛି।
କରିନାହାନ୍ତି ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟରେ ବା
ଏଜୁକେସନ ଦରକାର ନାହିଁ, କିଛି ଦରକାର ନାହିଁ।
ଆମେ
ଚାକିରି ଯୋଉମାନେ କରୁଛନ୍ତି ତାଙ୍କ କାମ ସେଇଟା, ଯୋଉମାନେ ଚାକିରି
ଏନଭାୟରନମେଣ୍ଟ ପ୍ରୋଟେକ୍ସନ ଆକ୍ଟ ଉପରେ। କେବଳ
ଆପଣ ଜାଣିନାହାନ୍ତି, ଆପଣ ଜାଣିନାହାନ୍ତି, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଘେରିଥିଲୁ,
କରୁଛନ୍ତି ତାଙ୍କ କାମ ସେଇଟା।
because ଶୁଣନ୍ତୁ, because is a political person, you are trying to make a mountain out of
ତାଙ୍କର ବିଜେଡି ବିଜେପି ସରକାର ଥିଲୁ ମୁଖ୍ୟମନ୍ତ୍ରୀ। ଆପଣ ପ୍ରଶ୍ନର ଜବାବ
He can be a political person, can be a he is an offender.
ସିଧା ଉତ୍ତର ଦଉଛି,
ଆପଣଙ୍କ ବନ ବିଭାଗ କାହିଁକି ବୈଜୟନ୍ତ ପଣ୍ଡାକୁ ଜେରା କଲେ ନାହିଁ?
ମିହିର ବାବୁ,
ସିଧା ଉତ୍ତର ମୁଁ ଦଉଛି।
ବନ ବିଭାଗ କାହିଁକି ମିସଲିଡ କଲେ ଗୋଟେ ଭୁଲ ନମ୍ବର ଦେଇକିରି?
ମିହିର ବାବୁ,
ଇନଭେଷ୍ଟିଗେସନ ନଥିବ, ଇନଭେଷ୍ଟିଗେସନ ନଥିବ କିଛି।
ଆପଣଙ୍କ ଆରେ ଭୁଲ ନମ୍ବରଟା କାହିଁ ଦେଇଛନ୍ତି?
ମୁଁ କହିଛି, ଆପଣଙ୍କୁ କହିଛି,
ଅଛି
ଆପଣ ଡିଏଫଓ କାହିଁ ମିଛ କହିଛନ୍ତି?
ଚର୍ବିତ ଚର୍ବଣ କରିବା ପାଇଁ ଚାହୁଁନାହିଁ।
ଡିଏଫଓ ତ ଜେଲ ପଠେଇବା କଥା,
ଚର୍ବିତ ସେମିତି ଆପଣ ଜେଲ ପଠାଯାଏ ନା ଆଜ୍ଞା, ସେମିତି ଜେଲ ପଠାଯାଏନି।
ଆଉ କେମିତି ପଠାଯାଏ?
କରାଯାଏ।
ଏ ଭାବପ୍ରବଣ ହେଇକି ଜେଲ ପଠାଯାଏ ନା ଆଜ୍ଞା। ଆଇନ କାନୁନ ଅଛି, ସବୁ ଆଇନ କାନୁନ ଅଛି।
ସବୁ ଆଇନ ଲୁଚେଇ ଦେବା। ବଡ ବଡିଆଙ୍କ ପାଇଁ କିଛି ନାହିଁ, ବଡ ବଡିଆଙ୍କ ପାଇଁ କିଛି ନାହିଁ।
ଭାବପ୍ରବଣ ହେଇକିରି ଆଇନ କାନୁନ ପଠାଯାଏନି।
ଆପଣ ସେ କାହିଁ ଆନ୍ଦୋଳନ କଲେନି?
ମିହିର ବାବୁ,
ଆଇନ ପାଇଁ ଆଇନ ଆପଣ ଶୁଣନ୍ତୁ,
ଅନ୍ୟମାନେ ଆନ୍ଦୋଳନ କଲେ ଆପଣ ଷ୍ଟେପ ନେବେ, ନିଜେ ନେଇପାରିବେନି।
ମିହିର ବାବୁ, ଆପଣଙ୍କ ପାଖକୁ ଆସିବି।
this is not a shouting match ଆଜ୍ଞା।
Mihir ବାବୁ, ଆପଣଙ୍କ ପାଖକୁ ଆସିବି। ମିହିର ବାବୁ, ମିହିର ବାବୁ, ମିହିର ବାବୁ, ଆପଣଙ୍କ ପାଖକୁ ଆସିବି।
ଦେଖନ୍ତୁ, ପାଟି କରିକି ଟିକେ ନାହିଁ। ଆପଣ ଯାହା କହିବା କଥା ଆଇନ ଅଦାଲତ କହନ୍ତୁ।
ମିହିର ବାବୁ, ଆପଣଙ୍କ ପାଖକୁ ଆସିବି।
ଯଦି ପ୍ରୁଭ କରୁଛନ୍ତି ତାହେଲେ ଯିଏ ପ୍ରଶ୍ନ କରୁଛି ତାକୁ କହିବ।
ମିହିର ବାବୁ, ମିହିର ବାବୁ, ମିହିର ବାବୁ,
ଆପଣ କୁହନ୍ତୁ, ପବ୍ଲିକ ଫୋରମରେ ଆପଣଙ୍କର ଷ୍ଟାଣ୍ଡ କଣ କୁହନ୍ତୁ, କାହିଁକି ଆପଣ କଥାଟାକୁ ଲୁଚେଇଛନ୍ତି କୁହନ୍ତୁ।
ମିହିର ବାବୁ, ଏ ବାବଦରେ ଆପଣଙ୍କ ପାଖକୁ ଆସିବି।
କହିସାରିଲେଣି, I made it very clear.
ପ୍ରତାପ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବି। ସମୟ ବ୍ରେକ୍ ପୂର୍ବରୁ ମିହିର ବାବୁ, କିନ୍ତୁ ଗୋଟିଏ କଥା ଯେ ଆପଣଙ୍କ ଦଳର ସାଂସଦକୁ ବଞ୍ଚିବା ପାଇଁ ଆପଣ ଯୋଉ ପ୍ରୟାସ କରିଛନ୍ତି, you are cut limit ଯୋଉ ଅଛି, ସୀମା ଅଛି, ସୀମାର ଉପରକୁ ଆପଣ ଯାଇଛନ୍ତି ଯେ ସମସ୍ତ ବନ ବିଭାଗ ରିପୋର୍ଟକୁ ଭୁଲ କହୁଛନ୍ତି, ବିଜୟକୁ ଭୁଲ କହୁଛନ୍ତି,
Nobody you will commit a mistake.
କିନ୍ତୁ
କୌଣସି ଲୋକ, କୌଣସି ରାଜନୈତିକ ନେତୃମଣ୍ଡଳୀ ବିଜେଡିରେ ଯଦି କୌଣସି ଭୁଲ କରୁଛି, ତାହେଲେ ତା
ସୀମା ବଞ୍ଚେଇବା ପାଇଁ
ତାହେଲେ ପୁଷ୍ପେନ୍ଦ୍ର ରାଜ୍ୟସଭା ଦୁର୍ନୀତିରେ କଣ କରିଛନ୍ତି ସବୁ ତଥ୍ୟ ତ
ବିରୁଦ୍ଧରେ କରାଯିବ।
ଏବେ ସମୟ ହେଇଛି ବ୍ରେକ୍। ବ୍ରେକ୍ ପରେ ଆମର ନ୍ୟୁଜ୍ ଆୱାର ଆଲୋଚନା ଜାରି ରହିବ। କିନ୍ତୁ ମିହିର ବାବୁ, ଆପଣ ଯେଭଳି ଭାବରେ ବୈଜୟନ୍ତକୁ ବଞ୍ଚାଇବା ପାଇଁ ବ୍ୟକ୍ତିଗତ ସ୍ତରରେ ଯିଏ ଘଟଣାକୁ ପର୍ଦ୍ଦାଫାଶ କରୁଛନ୍ତି, ଯିଏ ଘଟଣାକୁ ସାମ୍ନାକୁ ଆଣିଛି, ଆପଣ ତାଙ୍କୁ ଯେଭଳି ଭାବରେ ସମାଲୋଚନା କରୁଛନ୍ତି, ତାହା ହିଁ ଦୁର୍ଭାଗ୍ୟଜନକ। ଆଲୋଚନା ବ୍ରେକ୍ ପରେ ଏ ବିଷୟରେ ଆମେ ଆଲୋଚନା କରିବା। ସମୟ ହେଇଛି ବ୍ରେକ୍ର।